ଭାବେ ବ୍ରହ୍ମପୁର ସହରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଜାତୀୟ କଂଗ୍ରେସ। ହେଲେ କାଳକ୍ରମେ ସାଂଗଠନିକ ଦୁର୍ବଳ ହେବା, ଦଳର ଅନ୍ତର୍କନ୍ଦଳ ଯେମିତି ବ୍ରହ୍ମପୁର ସହରରେ କଂଗ୍ରେସ ନିଜର ସ୍ଥିତି ହରାଇଛି। ଏଭଳି ପରିସ୍ଥିତିରେ ବୁଡ଼ି ଯାଉଥିବା ଡଙ୍ଗାରେ ଗୋଡ଼ ଦେଇ ସଂଗଠନର ମଙ୍ଗ ଧରିଛନ୍ତି ବ୍ରହ୍ମପୁର ସହରର ମଞ୍ଜୁ ରଥ। କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତେବେ କ'ଣ ରହିଛି ଆଭିମୁଖ୍ୟ, ତାଙ୍କର ରାଜନୈତିକ ପ୍ରଚ୍ଛଦପଟ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଚାରିଆଡ଼େ ଏବେ ପ୍ରଚାର ମାହୋଲ। ଯେହେତୁ ବ୍ରହ୍ମପୁର ମହାନଗର ନିଗମକୁ ହାତେଇବା ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, ଆପଣ କଂଗ୍ରେସ ତରଫରୁ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଜୋରଦାର ପ୍ରୟାସ ଜାରି କରିଛନ୍ତି। କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଲା, ମଞ୍ଜୁ ରଥ ହଠାତ୍ ବ୍ରହ୍ମପୁର ସହରରେ ଦେଖାଦେଲେ କଂଗ୍ରେସର ଟିକଟ ନେଇକରି। କ'ଣ ରହିଛି ବାସ୍ତବରେ? ରାଜନୈତିକ ବ୍ୟାକଗ୍ରାଉଣ୍ଡରେ ନଥାଇକି ରାଜନୀତିରେ ହଠାତ୍ କାହିଁ ପାଦ ଥାପିଲେ?
ଶୁଣନ୍ତୁ, ମୋର ଜନ୍ମ ଜାଗା ହେଉଛି ବିଚ୍ଛିନ୍ନାଞ୍ଚଳରେ ସୋମପେନଠାରେ। ମୋ ବାପା ଜଣେ କଂଗ୍ରେସର ଟାଣୁଆ ନେତା। ତା ସାଙ୍ଗକୁ ମୋ ଶ୍ୱଶୁର ମଧ୍ୟ ଆଇଏନ୍ଏସ୍ରେ ଥିଲେ। ଦୁଇଟା ଯାକ ପରିବାର କହିବାକୁ ଗଲେ ମୋ ଶାଶୁଘର ଆଉ ବାପାଘର ରାଜନୈତିକ ପରିବାର। ଆଉ ଏବେ ଯେଉଁ ସମସ୍ୟା ଗୁଡ଼ାକ ରହିଛି ମ୍ୟୁନିସିପାଲ କର୍ପୋରେସନରେ ଦେଖାଯାଉଛି, ସେଗୁଡ଼ା କେମିତି ସମାଧାନ ହେଇପାରିବ ବୋଲି ମୋର ତ ମୁଁ ଏବେ ରାଜନୀତିକୁ ଆସିଲି। ମୋର ବ୍ୟାକଗ୍ରାଉଣ୍ଡ ରାଜନୀତି ନୁହଁ। ମୋ ସ୍ୱାମୀ ବହୁତ ଦିନ ପଲିଟିକ୍ସରେ ଥିଲେ, ଛାତ୍ର କଂଗ୍ରେସ, ଯୁବ ଜନତାର ବି ପ୍ରେସିଡେଣ୍ଟ ଥିଲେ। ସିଏ ବି ଛାଡ଼ି ଦେଇଛନ୍ତି। ଏବେ ଗୋଟେ ନ୍ୟୁଜ୍ ପେପର୍ କରୁଛନ୍ତି, ତାର ଏଡ଼ିଟର୍ ଅଛନ୍ତି।
ଦେଖନ୍ତୁ, ରାଜନୈତିକ ପରିବାର ଯଦିଓ ବଂଶଜ କିଛି ରାଜନୀତି ଥାଇପାରନ୍ତି, ଆପଣ ହଠାତ୍ ରାଜନୀତିରେ ପାଦ ଥାପିଲେ। ଯଦି ସମାଜସେବା କରିବାର ଥିଲା, ଆଗରୁ ତ ଲୋକଙ୍କ ସହିତ ଜଡ଼ିତ ରହିପାରିଥାନ୍ତେ, ଅଞ୍ଚଳର ସମସ୍ୟା ଆଗରୁ ବି ଦେଖୁଥିବେ, ସମାଧାନ ଆଗରୁ ପ୍ରୟାସ ହେଇପାରିଥାନ୍ତା। ହଠାତ୍ ଏମିତି କାହିଁକି?
ଅଞ୍ଚଳର ସମସ୍ୟା ସାଙ୍ଗେ ମୁଁ ସବୁବେଳେ ଜଡ଼ିତ। ମୁଁ ଯଦିଓ ପାର୍ଟିରେ ନଥିଲି, କିନ୍ତୁ ମୁଁ ତ ଏଇ ଯେଉଁ ୱେଲଫେୟାର ସଂସ୍ଥା କୁହନ୍ତୁ, ଏଇ ଯେଉଁ ନାରୀମାନଙ୍କର ସଂସ୍ଥା ଗୁଡ଼ାକରେ କି ନହେଲେ ଆମର ଆମ ଅଞ୍ଚଳର ସୁବିଧା ଅସୁବିଧା, ଭଲ ମନ୍ଦ ସବୁଥିରେ ମୁଁ ସବୁବେଳେ ସାମିଲ ଥାଏ।
ମ୍ୟାଡ଼ାମ୍, କଂଗ୍ରେସକୁ କାହିଁକି ମନ ବଳେଇଲେ? ଯେହେତୁ ଆପଣ ଦେଖନ୍ତୁ, ଯଦିଓ ଜାତୀୟ ଦଳ କଂଗ୍ରେସ, କିନ୍ତୁ ସାଙ୍ଗଠନିକ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ରହିଛି। ସାରା ଓଡ଼ିଶାରେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ସେଭଳି କୌଣସି ଭଲ ପ୍ରଦର୍ଶନ କରିନି କଂଗ୍ରେସ। ସାଙ୍ଗଠନିକ ନେତୃତ୍ୱ କିଏ ଏଇଠି ଦେଖିବାକୁ ମିଳୁନାହାନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସକୁ କାହିଁକି ଚୁଜ୍ କଲେ? ଆଉ ଖାସ କରିକି କଂଗ୍ରେସର କେଉଁ ଏମିତି ନେତୃବୃନ୍ଦ ଆପଣଙ୍କୁ ଏତେ ଅନୁପ୍ରାଣିତ କଲା?
ଦେଖନ୍ତୁ, ସମସ୍ତେ ସୁଅରେ ଯାଉଛନ୍ତି। ଏବେ ତ ସୁଅକୁ କାଟିବା ପାଇଁ କାହାର ଇଚ୍ଛା ନାହିଁ, କାହିଁକିନା ସୁଅରେ ଗଲେ ସମସ୍ତଙ୍କର ସୁବିଧା ହେବ, ସମସ୍ତଙ୍କର ଫାଇଦା ହେବ। ମୁଁ କିନ୍ତୁ ସେଇ ମେଣ୍ଟାଲିଟିର ନୁହଁ। କଂଗ୍ରେସ ପାର୍ଟି ହେଉଛି 1885ର ପାର୍ଟି। ଏଇ ଗଞ୍ଜାମ ଜିଲ୍ଲାରୁ ବହୁ ନେତାମାନେ ବାହାରିଛନ୍ତି, କିନ୍ତୁ ଆଜି ଦେଖିବେ ଗଞ୍ଜାମ ଜିଲ୍ଲାଟା ୱିକ୍ ହେଇଯାଇଛି ସବୁ ରାଜନୈତିକ କ୍ୟାରିୟର ଫିଲ୍ଡରେ। ସେଗୁଡ଼ା କେମିତି ସୁଦୃଢ଼ କରିବା ହେଲା ମୋର।
ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି କ'ଣ ଆପଣଙ୍କୁ ପସନ୍ଦ ଆସୁନି? ମୁଖ୍ୟମନ୍ତ୍ରୀଙ୍କର ବିକାଶ କ'ଣ ଆପଣଙ୍କୁ ପସନ୍ଦ ଆସୁନି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଲୋକ ଜନସମର୍ଥନ ଦେଉଛନ୍ତି। ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ପସନ୍ଦ କରି ଆସୁଛନ୍ତି ବିଗତ ଦୀର୍ଘ ଦିନ ହେଲା। ତାଙ୍କର କ'ଣ ଆଦର୍ଶ କ'ଣ ଅନୁପ୍ରାଣିତ ହେଉନାହାନ୍ତି ଆପଣ?
ଆଦର୍ଶ ଶୁଣନ୍ତୁ, ମୁଁ ବ୍ରହ୍ମପୁର, ଯେହେତୁ କି ମୁଁ ବ୍ରହ୍ମପୁର ବାସିନ୍ଦା, ବ୍ରହ୍ମପୁରର ବିକାଶ ଉପରେ ମୁଁ ଫୋକସ୍ ଦିଏ। ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର କହିବାର କିଛି ନାହିଁ, କିନ୍ତୁ ଆମ ଅଞ୍ଚଳର କ'ଣ ବିକାଶ ହେଇପାରୁଛି ଦେଖିବେ। ବିଗତ 2 ଦଶନ୍ଧି ଧରି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇପାରି ନାହିଁ ବ୍ରହ୍ମପୁରରେ, କୌଣସି ସମସ୍ୟାର ସମାଧାନ ହେଇପାରିନି। ତା ଉପରେ ଗୁରୁତ୍ୱ ଦେବା ପାଇଁ ବୋଲିକି ମୁଁ ଆଜି ମଇଦାନକୁ ଓହ୍ଲେଇ।
ଯଦି ବିକାଶ ହେଉନି, ଶାସକ ଦଳକୁ ଲୋକ କେମିତି ଚୁଜ୍ କରୁଛନ୍ତି? ବିଗତ 25 ବର୍ଷ ଧରି କେମିତି ନେତୃତ୍ୱ ଦାୟିତ୍ୱ ଦେଉଛନ୍ତି, ବିକାଶର ମଙ୍ଗ ଧରାଉଛନ୍ତି, ଶାସନ ଗାଦିରେ ବସୁଛନ୍ତି, କେମିତି ଭାବୁଛନ୍ତି?
ଶୁଣନ୍ତୁ, ଡେଭଲପମେଣ୍ଟ is a process. ସେଇଟା ହେବ, ଯିଏ ଯେଉଁ ସରକାର ଥିଲେ ବି ହେବ। କିନ୍ତୁ ଜନସାଧାରଣଙ୍କୁ ଲିଙ୍କ ହେଇକି ଯେଉଁ ସୁବିଧା ଅସୁବିଧାଟା ହେବା କଥା, ସେଇଟା ହେଇପାରୁନି।
କ'ଣ ସବୁ ଏମିତି ଅଟକି ଯାଇଛି ଭାବୁଛନ୍ତି, ଯେଉଁଟାକି ଆପଣଙ୍କୁ ସୁଯୋଗ ମିଳିଲେ ଆପଣ ସେ ଭିଜନକୁ ପୂରଣ କରିବେ? କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ମନରେ?
ଦେଖନ୍ତୁ, ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟାଟା ହେଉଛି ସବୁଠୁ ବଡ଼ ସମସ୍ୟା। ଦ୍ୱିତୀୟ ହେଉଛି, ମୁଁ ଏବେ ଯେତେବେଳେ ଯେଉଁ ଜାଗାକୁ କ୍ୟାମ୍ପେନ୍ କରିବାକୁ ଯାଉଛି, ସେ ବସ୍ତି, ମେନଲି ବସ୍ତି ବାସିନ୍ଦାମାନେ ତାଙ୍କେ ଚାହୁଁଛନ୍ତି ତାଙ୍କ ଜାଗାରେ ସେମାନେ ରହିବେ। ସେଇଟା କେମିତି ସରକାର ଥଇଥାନ କରିବେ? ସେଇଟା ମଝିରେ ଗୋଟେ ଅର୍ଡ଼ରଟେ ବାହାରିଥିଲା, ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସେଇଠି ସେଟଲମେଣ୍ଟ କରିବା ପାଇଁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଆଉ ଦେଖିବା ଯଦି ଟ୍ରାଫିକରେ ବ୍ରହ୍ମପୁର ପାଇଁ ଗୋଟେ ଏତେ ବଡ଼ ସରକାର ଏତେ ବଡ଼ ଗୋଟେ ବସଷ୍ଟାଣ୍ଡଟେ ତିଆରି କଲେ, କିନ୍ତୁ ସେଇଟା ଏଯାଏଁ କାର୍ଯ୍ୟକ୍ଷମ ହେଇପାରିନି। ସେଇଟା ହେଉଛି ଭାରି ଯାନବାହନ ଗୁଡ଼ାକ ଯେଉଁ ଟାଉନ୍ ଭିତରେ ଚାଲୁଛି, ସେଇଟା ଗୋଟେ ସମସ୍ୟା ରହିଛି।
ଦେଖନ୍ତୁ, କଂଗ୍ରେସ ମଧ୍ୟ ଶାସନ ଗାଦିରେ ଥିଲା, ଜାତୀୟ ଦଳ ଭାବେ ଥିଲା। ଏଠି କଂଗ୍ରେସର ଅନେକ ନେତୃବୃନ୍ଦ ଏଠୁ ପ୍ରତିନିଧିତ୍ୱ କରିକି ଯାଇଛନ୍ତି, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। କଂଗ୍ରେସର ମଧ୍ୟ କିଛି ଦାୟିତ୍ୱବୋଧ ରହୁଥିଲା, କିଛି ପରିବର୍ତ୍ତନ ତ ଆଣିବାର। ଆପଣ ଦେଖିବେ ବ୍ରହ୍ମପୁର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଛି। ହଁ, ଆନ୍ଧ୍ରର ଲୋକମାନେ ତଳଦିନେ ବ୍ରହ୍ମପୁର ସହରକୁ ଆସୁଥିଲେ, ବ୍ରହ୍ମପୁର ବୁଲିବାକୁ ଆସୁଥିଲେ, ଚିକିତ୍ସା କ୍ଷେତ୍ରରେ ବ୍ରହ୍ମପୁର ଆସୁଥିଲେ। ସେତେବେଳେ ତ ଜାତୀୟ କଂଗ୍ରେସର ବି ଦାୟିତ୍ୱ ରହୁଥିଲା କିଛି ପରିବର୍ତ୍ତନ ଆଣିବା, ଏଠାରେ ବିକାଶ କରିବା। ଖାଲି ସବୁ ଶାସକ ଦଳ କିମ୍ବା ଆଞ୍ଚଳିକ ଦଳର ଭୂମିକା ରହିବ?
ନାଇଁ, ସେଇଟା ନାଇଁ। ବ୍ରହ୍ମପୁର ଦେଖିବେ, କଂଗ୍ରେସ ଶାସନରେ ଯେତିକି ଡେଭଲପମେଣ୍ଟ କାମ ହେଇଛି ସେତିକି, ତାପରେ କୌଣସି ଡେଭଲପମେଣ୍ଟ କାମ ହେଇପାରିନି। ବେକାରୀ ସମସ୍ୟା କୁହନ୍ତୁ କି ଟ୍ରାଫିକ୍ ସମସ୍ୟା କୁହନ୍ତୁ, ସେଗୁଡ଼ା ସବୁ ଏଇ ଟାଇମ୍ରେ ହିଁ ବଢ଼ିଛି ଦେଖିବାକୁ ଗଲେ। ଆଗରୁ ତ ଯାହା ହେଲେ ଆମ ସରକାର ଥିଲା ବେଳକୁ ଯାହା ହେଲେ ହେଉଥିଲା, ଯେତିକି ଡେଭଲପମେଣ୍ଟ ଯେତିକି ହେଇଥିଲା ସେତିକି, ଯେଉଁ ଯୋଜନା ଗୁଡ଼ାକ ହେବାର ଥିଲା, ତାପରେ ସରକାର ଆମ ସରକାର ଗଲା ପରେ ଆଉ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରି ନାହିଁ ମୁଁ କହିବି।
ଆପଣ ଏବେ କ'ଣ ଭିଜନ ରଖିବେ? ଆପଣଙ୍କୁ ଜନତା କାହିଁକି ଭୋଟଟି ଦେବେ ବୋଲି ଭାବୁଛନ୍ତି? କାହିଁକିନା ଏଥର ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ବୈତରଣୀ ପାର ହେବା ଗୋଟେ ପ୍ରକାର ସହଯୋଗ ଥିଲା। ଏବେ ପ୍ରତ୍ୟକ୍ଷ ନିର୍ବାଚନ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇକରି ଆପଣ ଆଗକୁ ବଢ଼ିବାର ଅଛି। କଂଗ୍ରେସର ସାଙ୍ଗଠନିକ ସୁଦୃଢ଼ ନାହିଁ, ସଂଗଠନର ନେତୃବୃନ୍ଦମାନେ ଏଇଠି ଦେଖିବାକୁ ମିଳୁନାହାନ୍ତି। 42ଟି ଯାକ ୱାର୍ଡ଼ରେ ଆପଣଙ୍କର ପ୍ରାର୍ଥୀ ଦିଆଯାଇପାରିନି। ଅଞ୍ଚଳ ଅଞ୍ଚଳରେ ଆପଣଙ୍କର ପ୍ରଚାର ପ୍ରସାର ପାଇଁ ସେ ଲୋକଙ୍କ ଶକ୍ତି ଜୁଟାଇବା ଆପଣ ହୁଏତ ଅସମର୍ଥ ହେଉଥିବେ। ଏ କ୍ଷେତ୍ରରେ ଆପଣ ଏ ବୈତରଣୀ କେମିତି ପାର କରିବେ?
ଶୁଣନ୍ତୁ, ଗୋଟେ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇଲା ପରେ ଯାହା ରଣନୀତି କରିବାକୁ ପଡ଼ିବ, ଯାହା ଲୋକଙ୍କର ସୁବିଧା ହେବ ହେଇପାରିବ, ଆମେ ସେଇଟା ଲୋକଙ୍କୁ କହିକି ଭୋଟ ଆଣିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ବସଷ୍ଟାଣ୍ଡ ସମସ୍ୟା କୁହନ୍ତୁ, ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ପାଇଁ ମେନ୍ ହେଲା ପାର୍କିଂ ଜୋନ୍। ସବୁ ମେନ୍ ମେନ୍ ଗେଟ୍ ବଜାର ଏରିଆ କୁହନ୍ତୁ କି ବଡ଼ ବଜାର ଏରିଆ କୁହନ୍ତୁ, ଫାଷ୍ଟ ଆମକୁ ପାର୍କିଂ ଜୋନ୍ କଲେ ହିଁ ଟାଉନଟା ସୁବିଧାରେ ଚାଲିବ ଯାନବାହନ। ତାପରେ ବସଷ୍ଟାଣ୍ଡଟା କାର୍ଯ୍ୟକ୍ଷମ କରିବାକୁ ପଡ଼ିବ, ନହେଲେ ବଡ଼ ବଡ଼ ବସ୍ ଯିବା ଆସିବା ହେଉଛି, ରିଙ୍ଗ ରୋଡ଼ଟା ଏଯାଏଁ ହେଇପାରିନି। ତାପରେ ଯେଉଁ ଗ୍ରେଟର ବ୍ରହ୍ମପୁର ଯେଉଁ ଯୋଜନା ଥିଲା, ସେଇଟା ହେଲେ ଲୋକଙ୍କର ସୁଫଳ ହେଇପାରିଥାନ୍ତା ବହୁତ। ସେଗୁଡ଼ାକ ଉପରେ ଆମେ ଲୋକଙ୍କୁ କହିବୁ, ଆଉ ଆମର ଫୋକସ୍ ହେଲା ସେଇଟା, ଆମେ ଆସିଲେ ସେଇଟା କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ମଞ୍ଜୁ ରଥ, ଜାଣିବାକୁ ଚାହିଁବି, ଆପଣ ଯେହେତୁ ମେୟର ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲେଇଲେ କଂଗ୍ରେସ ତରଫରୁ, ଆପଣ କ'ଣ ଲବିରେ ଥିଲେ ନା କଂଗ୍ରେସ ଆପଣଙ୍କୁ ହଠାତ୍ ଏମିତି ଟିକଟ ବାଣ୍ଟିଲା?
ନାଇଁ, ମୁଁ ଲବିରେ ନଥିଲି, ହଠାତ୍ ଟିକଟ ଦେଲାରୁକା ମୁଁ ନିର୍ବାଚନ ଲଢ଼ୁଛି।
ଦଳରେ ସେମିତି କିଏ ସାଙ୍ଗଠନିକ କିମ୍ବା ସୁଦୃଢ଼ ଉଚ୍ଚଶିକ୍ଷିତ ମହିଳା ମିଳିଲେନି ଦଳରେ, ତ ଦଳ ସମ୍ମାନ ବଞ୍ଚାଇବା ପାଇଁ ଆପଣଙ୍କୁ ବାଧ୍ୟ ହେଲା ଟିକଟ?
ନାଇଁ, ସେମିତି ନାଇଁ, ବହୁତ ଲୋକ ତ କିଣା ବିକା ହେଇକି ଅନ୍ୟ ଦଳକୁ ପଳେଇଛନ୍ତି କଂଗ୍ରେସରୁ। ଆଜି ଯେଉଁ ବ୍ରହ୍ମପୁର ଯେଉଁ କ୍ୟାଣ୍ଡିଡେଟଟା ଦେଖନ୍ତୁ, ବିଜେପି ହଉ କି ବିଜେଡ଼ି ହଉ କି, ସେମାନେ ମୂଳ ହେଉଛି କଂଗ୍ରେସ, ସେମାନେ କିଣା ହେଇକି ଯାଇଛନ୍ତି। ଆଜି ବିଜେଡ଼ି ହଉ କି ବିଜେପିକୁ ଯାଇଛନ୍ତି, ତାଙ୍କର MLA କୁହନ୍ତୁ, MP କୁହନ୍ତୁ, ଆଜି ମେୟର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସମସ୍ତେ ବ୍ୟାକଗ୍ରାଉଣ୍ଡ is Congress. ଆଉ କଂଗ୍ରେସର ସବୁ ତ ହେୟାର ହେଇକି ପଳେଇଲେଣି, ଆଉ ନିଶ୍ଚୟ ସଙ୍କଟ ଦେଖାଦେବ, ସେଟାରେ ପ୍ରଶ୍ନ କରିବାର କିଛି ନାହିଁ, ଆପଣମାନେ ଭଲ କି ଜାଣିଛନ୍ତି।
କଂଗ୍ରେସ କାହିଁକି ନେତୃତ୍ୱକୁ, ନେତାଙ୍କୁ ବାନ୍ଧିକି ରଖିପାରୁନି? କେଉଁଠି ସାଙ୍ଗଠନିକ ଦୁର୍ବଳତା ରହୁଛି? ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନ ସାଂସଦ ଚନ୍ଦ୍ରଶେଖର ସାହୁ, ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସବୁ ତୁଙ୍ଗ ନେତାମାନେ, ସେ ଭଗବାନ ଗନ୍ତାୟତଙ୍କ କଥା କୁହନ୍ତୁ, ବନସେଠୀଙ୍କ କଥା କୁହନ୍ତୁ, ଅନେକ ତୁଙ୍ଗ ନେତା ଦଳ ଛାଡ଼ିକି ଚାଲି ଯାଉଛନ୍ତି। ତ ଶାସକ ଦଳ ତାଙ୍କୁ କ୍ଷମତା ଗାଦିରେ ବସଉଛି କହିକି ଯାଉଛନ୍ତି ନା ଏଠି କିଛି ଅନ୍ତର୍ଦ୍ୱନ୍ଦ୍ୱ ରହୁଛି?
ହଁ, ନିଶ୍ଚୟ ସାଙ୍ଗଠନିକ ଦୁର୍ବଳତା ରହୁଛି ଆମର, ସେଇଟାକୁ ଆମେ ସ୍ୱୀକାର କରୁଛୁ। ସେଇଟା ସଜାଡ଼ିଲେ ହୁଏତ ଆଜି ଏଇ ଭେକେନ୍ସି ରହିନଥାନ୍ତା। ଆମେ ଚେଷ୍ଟା କରୁଛୁ କେମିତି ସାଙ୍ଗଠନିକ ଇଏଟାକୁ ସୁଦୃଢ଼ କରିବା ପାଇଁ।
ଦୁର୍ବଳ ସାଙ୍ଗଠନିକ, ଏପଟେ ନିର୍ବାଚନ ବୈତରଣୀ ପାର କରିବା, ହଠାତ୍ ରାଜନୀତିରେ ପାଦ ଦେବା, ଜନସମର୍ଥନକୁ ନେଇକରି ଶକ୍ତି ଜୁଟେଇବା, ନିର୍ବାଚିତ ହେବା, ବିକାଶର ସ୍ୱପ୍ନ ଦେଖିବା, ବାସ୍ତବରେ ମଞ୍ଜୁ ରଥଙ୍କ ସ୍ୱପ୍ନ ପୂରଣ ହେବ?
ନିଶ୍ଚୟ ହେବ। ଆପଣମାନଙ୍କର ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ଯଦି ପାଇବି, ନିଶ୍ଚୟ ମୁଁ ତାଙ୍କ ସେବାରେ ଲାଗିପାରିବି। ମୋର ସେ ଦୃଢ଼ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଇଏ ଥିଲେ ବ୍ରହ୍ମପୁର ମହାନଗର ନିଗମର କଂଗ୍ରେସର ମେୟର ପ୍ରାର୍ଥିନୀ ମଞ୍ଜୁ ରଥ ମ୍ୟାଡ଼ାମ, ଯାହା ସୂଚନା ଦେଉଥିଲେ ଯେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ପରିବର୍ତ୍ତନ ଆସିବ, ଲୋକ ତାଙ୍କ ସପକ୍ଷରେ ଜନମତ ଦେବେ, ପୁଣି ଥରେ କଂଗ୍ରେସର ଯେଉଁ ଦୁର୍ଗର ପୁନରୁଦ୍ଧାର ହେବ ଆଉ ବ୍ରହ୍ମପୁର ସହରରେ କଂଗ୍ରେସ ନିଜର ଦକ୍ଷତା ପୁଣି ଥରେ ପ୍ରଦାନ କରିପାରିବ।